ଦେଖ, ମୁଁ ତମକୁ ଯୋଉ ଜାଗାକୁ ଆଣିଛି, କେବେ ବି ଅସୁବିଧା ହବନି। ଆଜିକୁ ନେଇ ମୁଁ 15ଟା ବାହାଘର କରିସାରିଲିଣି, ହେଲେ ସମସ୍ତେ ଖୁସିରେ ଅଛନ୍ତି। ହଁ, ଇଏ କି ସିଷ୍ଟମ ଲୋ ବାପ, ତ ମନକୁ ମନକୁ କବାଟ ଖୋଲିଗଲା। ରାମ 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 ରାମ। ହଁ, ହେଇଥିବ, ନୂଆ ନୂଆ ସିଷ୍ଟମ ବାହାରୁଛି। ଆରେ ଚିକୁ, ଗଲୁ ବାପାଙ୍କୁ ଡାକିଦେବୁ।
ବାପା, ତମକୁ କିଏ ଡାକୁଛନ୍ତି, ଆସ।
ହଁ ହଁ, ଯାଉଛି। ଆରେ ଆରେ ସୁକାନ୍ତ, ତୁ ଆସିଛୁ? ଆ ଆ, ଭିତରକୁ ଆ। ଆରେ ହଁ ହଁ, ହେଲା ହେଲା ହେଲା। ଆଉ ତୁ ଯୋଉ କହୁଥିଲୁ ଆଉ ତୋ ଝିଅ ପାଇଁ ପୁଅଟେ ଦେଖିବାକୁ, ମୁଁ ଆଣିଛି। ପୁଅକୁ ଆଣିଛି, ପୁଅର ବାପାକୁ ବି ଆଣିଛି। ସମସ୍ତେ ଆସିଛନ୍ତି ଆଉ ମୁଁ ବି ଆସିଛି। ଭଲ ଭଲ। ସମୁଦି ନମସ୍କାର। କଣ କହିଲ ନାନା, ତମେ କଣ କହିଲ? ହଁ, ମୋ ପୁଅ ତମ ଝିଅକୁ ବାହା ହେଲାଣି? ସମୁଦି ଡାକିଲଣି? ବାହାଘର ହେଇନି କଣ ସମୁଦି ଡାକିଲଣି? ହଇଓ, ତମର ତ କମ ଶାସନ ମୁଁ ଦେଖୁଛି। ନାଇଁ ସମୁଦି। ପୁଣି କହିଲ? ହଁ, ମୁଁ ପୁଅ ଦେଇନି, ତମେ ଝିଅ ବି ଦେଇନ, ତାହେଲେ ମୁଁ ତମର ସମୁଦି ହେଲି କେମିତି? ହଁ। ସମୁଦି, ତାହେଲେ ବାହାର କାହିଁ ଛିଡା ହେଲେ? ଓହୋ, ଭୁଲିଗଲା। ଭାଇନା ନା, ଇଏ ବି ନୁହଁ। ମଉସା ନା, ଇଏ ବି ନୁହଁ। ଆଜ୍ଞା, ବାହାର କାହିଁ ଛିଡା ହେଲେ? ଆସନ୍ତୁ, ଭିତରକୁ ଆସନ୍ତୁ। ଆମେ ଆସିଛୁ ବାହାଘର ପ୍ରସ୍ତାବ ପକେଇବାକୁ। ମନ ପାଇଲେ ବାହାଘର କରିବୁ, ମନ ନ ପାଇଲେ ନାହିଁ। ହଁ, ତମେ ତା ବୋଲି ମତେ ସମୁଦ୍ର ଡାକିବ? ଆମ ମନ ପାଇଲେ ଖାଲି ହବନି, ପୁଅ ଝିଅଙ୍କ ମନ ବି ପାଇବା ଦରକାର, ନହେଲେ ବାହାଘର ହେଇପାରିବ ନାହିଁ। ନାଇଁ ସମୁଦି ସେ ପୁଣି କହିଲ? ଜାଣିଲ ସୁକାନ୍ତ, ଝିଅର ବାପା ତ ଏମିତି, ଝିଅ ତାର କେମିତି ନ ହେଇଥିବ? ମନୁଆ, ଚାଲ, ଆଙ୍କର ତ କଥାବାର୍ତ୍ତାରେ ଠିକ ନାହିଁ। ବାହାଘର ନ ହଉଣୁ ସମୁଦ୍ର ଡାକିଲେଣି, ଆଉ ବାହାଘର ପରେ ତ ଯାହା ଚର୍ଚ୍ଚା ପାଇବୁ ତୁ ଜାଣିଛୁ। ଚାଲ ପଳେଇବା ଆମେ, ଆଉ କୋଉଠି ଦେଖିବା। ଆଉ ସୁକାନ୍ତ, ଆମେ ଯାଉଛୁ, ତୁ ଭଲ ଜାଗାକୁ ଆମକୁ ନେଇକି ଆଇଲୁ। ହଁ, ରାଜି ହେଇଯାଉନ, ଯେତେବେଳେ ଡାକୁଛନ୍ତି ଭିତରକୁ ଯାଇ ଟିକେ ଦେଖିଦବା ନା। ପୁଅ ଠିକ କହୁଛି, ଟିକେ ଯାଇ ଭିତରେ ଦେଖିଦବା। ଚାଲୁନା। ହଁ ହଁ, ବାହାଘର ବୟସ, ତୋର ତ ମନ ଆକାଶରେ ଖାଲି ଉଡୁଥିବ ଆଉ। ହୁଁ, ବେଙ୍ଗ ଡେଉଁଥାଏ ଫକ ଫକ, ପୁଅର ବାହା ହେବାକୁ ମନ ସକ ସକ। ସରି ସରି। ହଉ ହଉ, ସମସ୍ତେ ତମେ କହୁଛ, ଚାଲ ଝିଅକୁ ଦେଖିଦବା। ରାମ ରାମ ରାମ।
ବସନ୍ତୁ ବସନ୍ତୁ ବସନ୍ତୁ। ଦେଖନ୍ତୁ ଫକୀର ବାବୁ, ଇଏ ହେଲେ ମାନେ ମୋର ଗୁପଚୁପ ଦୋକାନ ଗରାଖ, ଗ୍ରାହକ। ସେ ସଦାବେଳେ ମୋ ଗୁପଚୁପ ଦୋକାନ ଗୁପଚୁପ ଖାଇବାକୁ ଆସନ୍ତି। ଆଉ ଏମିତି ଦେଖାଶୁଣା ହେଇଛି କଥାବାର୍ତ୍ତା। ଆଉ ପିଲା ଇଞ୍ଜିନିୟରିଂ ପାସ୍ କରିଛି, ବଢିଆ ପାଠ ପଢୁଛି, ପୁରା ସୁନା ମୁଣ୍ଡା ତ। ଆଉ ପୁଅର ବାପା ଗଭର୍ଣ୍ଣମେଣ୍ଟ ପ୍ରେସରେ ଚାକିରି କରିଛି। ବହୁତ ବଢିଆ ଦରମା, ମାସକୁ ପୁରା ଯାଇ ଯାଇକି ରହୁଛି। ଲୋକ କୁହନ୍ତି ପଇସା ମୋର ପଳଉଛି ପଳଉଛି, ଇଏ ଆ ବାପା କହୁଛନ୍ତି ଇଏ ପଇସା ମୋର ଖାଲି ଆଉଛି ଆଉଛି, ଜମା ଯାଉନି। ମାନେ ଏତେ ଧନ ସମ୍ପତ୍ତି ତାଙ୍କର। ଆଉ ସେଇ ଜାଗାରେ ତମେ ଯଦି ଝିଅ ଦେଲ ତାହେଲେ ତ ତମର କିଛି ଅସୁବିଧା ନାହିଁ। ଆଉ ତମ ଝିଅ ସେଠି ପୁରା ରାଣୀ ହେଇକି ରହିବ, ରାଣୀ। ହଉ ହଉ ହଉ, ବହୁତ ଭଲ କଥା। ହେଲେ ଗୋଟେ ଡାଉଟ, ପୁଅର ବାପା ଚାକିରି କରୁଛି, ହେଲେ ପୁଅ କଣ କରୁଛି?
ଠିକ ଜାଗାକୁ ଧରିଛି, ଏ ଭଗବାନ।
ପୁଅ କାମ କରୁଛି, ସବୁ କାମ କରୁଛି, କଣ ନ ଜାଣେ? ଭାତ, ଡାଲମା, ଚିକେନ, ମଟନ ସବୁ କରିକି ଥୋଇଦବ ସେ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପୁଅ ଯେମିତି ମା ଛେଉଣ୍ଡ, ଆଉ ମୋ ଝିଅ ବି ସେମିତି ମା ଛେଉଣ୍ଡ। ସେଥିପାଇଁ ମୋ ଝିଅକୁ ମୁଁ ବହୁତ ଅଳିଅଳିରେ ବଢେଇଛି। ହଁ, ଯାହା ମନ କରିଛି ପିନ୍ଧିବାଠୁ ଲଗେଇବାଠୁ ସବୁ ଜିନିଷ ମୁଁ ତାକୁ ଦେଇଛି। ହଁ, ମୁଁ ତାର ମା ଆଉ ମୁଁ ତାର ବାପା। ଏଇ ହାତରେ ମୁଁ ତାର ଲୁହ ପୋଛିଛି, ଏଇ ହାତରେ ମୁଁ ତାକୁ ବଢେଇଛି, ତାକୁ ଖୁଆଇ ଦେଇଛି, ଚିକେନ, ମଟନ, ବିରିୟାନୀ ସବୁ ଖୁଆଇ ଦେଇଛି। ଏଇ ହାତରେ ମୁଁ ତାକୁ ଗେଲ କରିଛି, ଏଇ ହାତରେ ମୁଁ ତାକୁ ମାଡ଼ ବି ମାରିଛି। ହେଲେ ତାପରେ ବହୁତ କାନ୍ଦିଛି, ସେତେବେଳକୁ ଏଇ ହାତ ହିଁ ଲୁହ ପୋଛିବାକୁ ଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଝିଅକୁ ଦଣ୍ଡ ଦେବେନି। ଭାରି ଅଭିମାନୀ ସିଏ, ରାଗିଲେ ନା କିଛି ବି ଖାଇବନି, ମନକୁ ସେମିତି ମାରିକି ବସିଥିବ। ହଇଓ, ତମ ଝିଅକୁ ମୋ ପୁଅ ହାତରେ ପ୍ରଥମେ କୁହ ତମେ ଦେଇଛ ନା ଦେଇନ? ପ୍ଲିଜ। ତମ ଝିଅକୁ ମୁଁ ନେଲି କେତେବେଳେ ଆଉ ତମ ଝିଅକୁ ମୁଁ ଦଣ୍ଡ ଦେଲି କେତେବେଳେ? ମତେ ଗୋଟେ କଥାର ଆନ୍ସର ଦିଅ। ନାଇଁ ନାଇଁ, ସିଏ ଟିକେ ଆଗକୁ ପଳଉଛନ୍ତି ତ ସେଇଥିପାଇଁ। ହଉ ହଉ, ଠିକ ଅଛି, ଆଗ ଝିଅକୁ ଡାକ। ମୁଁ ମୋ ଝିଅକୁ ଡାକି ଦେଇଛି। ମିତା, ଏ ମିତା।
ଦିଦି, ତତେ କିଏ ପା ଦେଖିବାକୁ ଆଇଛନ୍ତି, ତୁ ନ ଯା, ମୁଁ ଯାଉଛି।
ଚାହା ବହୁତ ମିଠା ନା, ବେଶୀ ମିଠା ଖାଆନା, ଡାଇବେଟିସ୍ ହେଇଯିବ, ବୁଝିଲୁ?
ହେ ଭଗବାନ, ସବୁ ମର୍ଡର ହେଇଗଲା। ଇଏ କଣ ଚା ପୁଅ ଉପରେ ଢାଳି ପକାଲାଣି। ଏବେ ତ ଏ ବାହାଘର ଜମା ବି ହେଇପାରିବନି। ନା, ମତେ କିଛି ଗୋଟେ ବୁଦ୍ଧି ଖଟିବାକୁ ପଡିବ।
ମନା କରୁଛି ଏଇ ଜାଗାକୁ ଆସିବାନି, ଆସିବାନି, ଆସିବାନି। ଦୁଆର ବନ୍ଧରୁ ଫେରି ଯାଇଥିଲେ କଣଟା ଅସୁବିଧା ହେଇଥାନ୍ତା? ଆଉ ସମୁଦି ଝିଅ ତମର ଚା କପେ ଧରିକି ଆସୁଛି, ଗଳି ପଡୁଛି, ଆଉ ସେ ଜୀବନ ରାସ୍ତାରେ ଚାଲିବ କେମିତି?
ମାନେ ଝିଅର ଟିକେ ଗୋଡ ମୋଡି ହେଇଗଲା ତ ସେଥିପାଇଁ ସେ ଗଳିଗଲା, ନହେଲେ ମୋ ଝିଅ ଭାରି ଷ୍ଟ୍ରଙ୍ଗ। 100 ଘୋଡାକୁ 100 ହାତୀ, ଏକା ଲଢିବ ମହାରଥୀ। ମୋ ଝିଅ ବା ସେଇ।
ମତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ଆଇଡ଼ିଆ।
ଆରେ ତମେ ଦି ଜଣ ଏମିତି ଝଗଡା ହେଲେ କଣ ସମସ୍ୟାର ସମାଧାନ ହେଇଯିବ? ଆରେ ଯିଏ ଯାହା ଭାଗ୍ୟରେ ଲେଖା ଅଛି, ତମ ପୁଅ ତାଙ୍କ ଝିଅ ହାତରେ ଲେଖା ଅଛି, ସେଥିପାଇଁ ସିଏ ତା ଉପରେ ଗଳି ପଡିଲା, ସେଥିପାଇଁ ସିଏ ତା ଉପରେ ଗଳି ପଡିଲା। ତା ମାନେ ନୁହେଁ ଯେ ସେ ତା ଭାଗ୍ୟରେ ନାହିଁ, ସେ ତା ଭାଗ୍ୟରେ ଅଛି ବୋଲି ତାପରେ ଗଳି ପଡିଲା। ତମେ ତ କହିଥିଲ ପୁଅ ଝିଅ ରାଜି ତ କ୍ୟା କରେଗା କାଜି, ଆମେ ଦି ଜଣ ତ ରାଜି, ଆଉ ତମେ କାହିଁ ମଝିରେ ପଶି ଘାଣ୍ଟି ହଉଛ କହିଲ? ରାଜି ହେଇଯା ନା। ଯଦି ପୁଅ ଝିଅ ରାଜି ନଥାନ୍ତେ ତାହେଲେ ପୁଅର ମୁହଁକୁ ଦେଖ କେତେ ହସ ହସ, ଆଉ ଝିଅର ମୁହଁକୁ ଦେଖ କେତେ ହସ ହସ।
ତମେ ସମସ୍ତେ ଯେତେବେଳେ ରାଜି, ମାନେ ମୋ ପୁଅ ଯେତେବେଳେ ରାଜି, ମୁଁ ବି ଭାବୁଛି ତା କଥାକୁ କାଟିବାଟା ଠିକ୍ ହବନି। ଦେ ତାଳି ମାରିଦେ, ବାହାଘର ରାଜି, ଆଉ ରାଜି।
ମୋ ପାଉଣାଟା ଦେ। ଠିକ ଅଛି, ଗଲାବେଳକୁ 10 ଟଙ୍କା ନେଇଯିବୁ, ଆଉ ବାକି ପଇସା ପଛରେ ନବୁ, ବୁଝିଲୁ? ସମସ୍ତେ ଅଛନ୍ତି, ଏତିକି ଟାଇମ ନେଇ ପାଟି କରୁଛି, ଚୁପ୍।
ଶଳା, ମୁଁ ଆଉ ମଧ୍ୟସ୍ଥି କାମ କରିବିନି। ହେ ଭଗବାନ, ବୁଦ୍ଧି ଦିଅ। ହେ ପ୍ରଭୁ ବଜରଙ୍ଗବାଲି, ତମେ ମୋ ଝିଅକୁ ବାହାଘର କରିଦେଲ, ମୁଁ ବହୁତ ଖୁସି। ମୁଁ ଭାବିନଥିଲି ମୋ ଝିଅ ବାହା ହେଇଯିବ ବୋଲି। ହେ ପ୍ରଭୁ, ତୁମେ ହିଁ ସାହା ଭରସା।
ରାମ ରାମ।